ଦୁଃଖିତ, କିନ୍ତୁ ମୁଁ ମଧ୍ୟ ବିବସ୍ତ୍ର, ମୁଁ ଚେଷ୍ଟା କରି ମଧ୍ୟ ଆସିପାରି ନାହିଁ। ଆଉ ପରେ ମଧ୍ୟ ମୋର 11ଟା ଆଉ ଗୋଟେ ମନ୍ତ୍ରୀଙ୍କ ପାଖରେ ପ୍ରୋଗ୍ରାମ ଥିଲା ଭାଇ, ସେଠିକି ବି ଯାଇ ହେବନି। ଆଉ ମୁଁ ବହୁତ ଦୁଃଖିତ। ଆଉ ମୋର ତ ଡିଗ୍ନିଟାରୀ ଯେତେ ବସିଛନ୍ତି ସବୁ ମୋର ବଡ଼ ଭାଇ, ଏ ସବୁ ମୋର ବହୁତ ପରିଚୟ ଏବଂ ଆତ୍ମା, ମୋ ଆତ୍ମା ଏମାନଙ୍କ। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଆପଣମାନେ ବହୁତ ଶୁଣି ସାରିଲେଣି, ମୋ ବଡ଼ ଭାଇ ଏଠି ଦୀକ୍ଷାନ୍ତ ଭାଷଣ ଦେଉଥିଲେ। ମୁଁ ଆଉ ଆପଣମାନଙ୍କର ସମୟ ନେବା ପାଇଁ ଚାହୁଁନାହିଁ। ମୁଁ ଏତିକି ନିବେଦନ କରିବି, ବଡ଼ ଭାଇ ମୋର ଯେଉଁ କଥା କହିଲେ, ଯେଉଁ ଉପଦେଶ ଦେଉଛନ୍ତି, ମୁଁ ମଧ୍ୟ କିଞ୍ଚିତ କିଞ୍ଚିତ ମୋ କାନରେ ବାଜିଛି। ଆମେ ଏ ଯେଉଁ ଗୁରୁ ପରମ୍ପରା, ଖାଲି ଗୋଟିଏ କଥା କହିବି, ଆମର ଯେଉଁ ଗୁରୁ ପରମ୍ପରା, ଏଇ ଗୁରୁ ପରମ୍ପରାକୁ ପାଳନ କରିବା ପାଇଁ ବର୍ତ୍ତମାନ ସାର୍ ଯେଉଁ କହିଲେ, ଆମେ ଯେଉଁ ସରକାରୀ ସ୍କୁଲରେ ସବୁ ଚାକିରି କଲୁ, ସେଟା ଧୀରେ ଧୀରେ ଲୋପ ପାଇ ବସିଲାଣି। ଏବଂ ଏଇ ଯେଉଁ ଏ ଉଜ୍ଜୀବିତ ହେଉଛି ଆପଣମାନଙ୍କ ଅନୁଷ୍ଠାନ, ଆପଣମାନେ ତାକୁ ବଞ୍ଚେଇ ରଖିଲେଣି, ତାର ପ୍ରଭାବ ଆମ ଉପରେ ଟିକେ ଟିକେ ପଡ଼ିଲାଣି। ଆମେ କେବେ ଗୁରୁ ଦିବସରେ ସ୍କୁଲରେ କଟାଉନୁ। ମୁଁ ପ୍ରାୟ ଭାବୁଛି ମୋର 33 ବର୍ଷ ଭିତରେ ଚାକିରି କାଳ ଭିତରେ ମୁଁ ପ୍ରଥମ ଥର ଆଜି ସ୍କୁଲରେ ଥିଲି। ମୁଁ 33 ବର୍ଷ ମୋ ଚାକିରି କାଳ ଭିତରେ ମୁଁ ପ୍ରଥମ ଥର ଆଜି ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରିଛି। ତାର କାରଣ ହେଉଛି ଆମେ ଗୁରୁ ଦିବସ ପାଳନ ଏଠି କରୁନୁ, ଆମେ ଯାଇକି ଥାଉ କୋଉଠି ମନ୍ଦିର ଥାନ୍ତି, ସେ ପୀଠ ଥାନ୍ତି, ଗୁରୁମାନଙ୍କର ସମ୍ମିଳନୀରେ ଥାଉ। ଆମେ କେବେ ଭାଇ ସାର୍ କେବେ ଆମେ ନଥାଉ, ସତ କଥା। ମୁଁ ପ୍ରଥମ ଥର କହୁଛି, 33 ବର୍ଷ କାଳ ଭିତରେ ମୁଁ ପ୍ରଥମ ଥର ଗୁରୁ ଦିବସ ଆମ ବିଦ୍ୟାଳୟରେ ପାଳନ କରିଛି। ଆଉ ମୁଁ ଏଇ ବହୁତ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ଯାଇଛି ଏବଂ ମୁଁ ବହୁତ ଅନୁପ୍ରାଣିତ ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର କର୍ତ୍ତବ୍ୟ ପରାୟଣତା, ଆପଣମାନଙ୍କର ଭକ୍ତି ମାର୍ଗ, ପିଲାମାନଙ୍କୁ ଯେଉଁ ଅନୁଶୀଳନରେ ଯେଉଁମାନେ ଗଢ଼ି ତୋଳୁଛନ୍ତି, ମୁଁ ବାସ୍ତବିକ ମୋର ହୃଦୟସ୍ପର୍ଶୀ। ଏବଂ ମୁଁ ମଧ୍ୟ ଆପଣଙ୍କର ଯେଉଁ ଶୈଳୀ, ଏ ଶୈଳୀ ସହିତ ମଧ୍ୟ ଏକମତ। ମୁଁ ମଧ୍ୟ ଯେତେବେଳେ ଆମର ଏଇ ଯେଉଁ ଡିବେଟ୍ ଡିସ୍କସନ୍ ହୁଏ, ଆମେ ଦେଖାଯାଏ, ମୁଁ ମଧ୍ୟ କହେ ଭାଇ, ଆମେ କହନ୍ତି ବହୁତ ଭଲ ଶିକ୍ଷକ ଆମ ସରକାରୀ ବିଦ୍ୟାଳୟରେ ଅଛନ୍ତି, କିନ୍ତୁ ଆମ ସିଷ୍ଟମ ଠିକ୍ ନାହିଁ ବୋଲି ଆମ ଭଲ ପିଲା ବାହାରୁନାହାନ୍ତି ସରକାରୀ ବିଦ୍ୟାଳୟରେ। ଆପଣ ପରୀକ୍ଷା କରନ୍ତୁ, ଆପଣମାନଙ୍କର ପିଲା ମଧ୍ୟ ଆମ ସ୍କୁଲରେ ପରୀକ୍ଷା ଦେଇଛନ୍ତି, ଏ ବର୍ଷ ଦେବେ ମଧ୍ୟ, ଦଶମ ଶ୍ରେଣୀରେ ଅଛନ୍ତି। ଆମେ ଦେଖୁଛୁ ଆପଣମାନଙ୍କର ମାର୍କ ଯାଉଛି, ଆମେ ଦେଖୁଛୁ ଆମ ପିଲାଙ୍କର ମାର୍କ ମଧ୍ୟ ଦେଖୁଛୁ। ଏଠି ଯେଉଁ ଅନୁଶାସନ ରହୁଛି, ଆମେ ସେ ଅନୁଶାସନ ଆମ ପିଲାମାନଙ୍କୁ ଦେଇପାରିବୁ ନାହିଁ। ଆପଣମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆପଣଙ୍କର ଏ ଯେଉଁ ପ୍ରଗତିଶୀଳ ଏଇ ଯେଉଁ ସିଷ୍ଟମ, ଏଇ ସିଷ୍ଟମକୁ ବଞ୍ଚେଇ ରଖନ୍ତୁ, ଏ ଗୁରୁ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଏବଂ ଆମର ଆଗାମୀ ଯେଉଁ ଭବିଷ୍ୟତ ଆପଣମାନଙ୍କଠୁ ବାହାରୁ ଏବଂ ଆରି ଛାୟାରେ, ଆରି ଆଲୋକରେ ଆଲୋକିତ ହୋଇ ଆମର ଯେଉଁ ସରକାରୀ ବିଦ୍ୟାଳୟ ସବୁ ଅଛି ଟିକେ ଅନୁପ୍ରାଣିତ ହୁଅନ୍ତୁ। ଏ ପରମ୍ପରା ବଜାୟ ରଖିଲେ ଆମର ଭବିଷ୍ୟତ ଉଜ୍ଜଳମୟ ହେବ, ଆମମାନଙ୍କ ପିଲାମାନଙ୍କର ଭବିଷ୍ୟତ, ଆମ ଗୁରୁକୁଳଙ୍କର ଭବିଷ୍ୟତ ସମସ୍ତଙ୍କର ଉଜ୍ଜଳ ହେବ। ମୁଁ ଆଉ ଆପଣମାନଙ୍କର ସମୟ ନଷ୍ଟ ନ କରି ମୁଁ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଆପଣଙ୍କ ଅନୁଷ୍ଠାନକୁ ଆଜି ଆସି। ମୁଁ ଆଉ ଥରେ ଏଠିକି ଆସିଥିଲି ବୋଲି ମୋର ମନେ ପଡ଼ୁଛି, ବିଶ୍ୱାଳକୁ ଆସିଲେ ନା କ'ଣ ଡାଇରେକ୍ଟର ଅଫିସରେ ଚଢ଼ିକି ମୁଁ ଏ ବିଦ୍ୟାଳୟକୁ ଆଉ ଥରେ ଆସି, ବିଲ୍ଡିଂ ହେଇନଥିଲା, ତଳ ପୁରା ହେଇଥିଲା ମଧ୍ୟ। ମୁଁ ସେ ଆସିଲା ବେଳକୁ ପଢ଼ିକି ଆସିଲା ବେଳକୁ ଜାଣିଲି। ଯାଉ, ମୁଁ ବହୁତ ଖୁସି, ବେଶୀ ଖୁସି ମୋ ଭାଇମାନଙ୍କୁ ଏଠି ଦେଖି। ବହୁତ ଦିନ ହେଲା ଦେଖା ହେଇନଥିଲା କାର୍ଯ୍ୟବ୍ୟସ୍ତତା ଭିତରେ। ଆଉ ଆପଣମାନଙ୍କୁ ପାଇ, ଆପଣଙ୍କ ସାନ୍ନିଧ୍ୟ ପାଇ ମୁଁ ବହୁତ ଖୁସି। ଧନ୍ୟବାଦ, ନମସ୍କାର।